ଓଡ଼ିଶା ହାଇକୋର୍ଟ ଓ ତଳ କୋର୍ଟକୁ ସୁପ୍ରିମକୋର୍ଟଙ୍କ ଛାଟ। ରାଜ୍ୟରେ ଦଳିତ ଏବଂ ଆଦିବାସୀ ବର୍ଗର ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ ନେଇ ଓଡ଼ିଶା ହାଇକୋର୍ଟ ଏବଂ ତଳ କୋର୍ଟଙ୍କ ସର୍ତ୍ତ ସମ୍ବିଧାନ ବିରୋଧୀ ଓ ଦଳିତ ଆଦିବାସୀଙ୍କୁ ଜାମିନ ପ୍ରଦାନ କଲାବେଳେ 2 ମାସ ପୋଲିସ ଥାନା ସଫା କରିବାକୁ ସର୍ତ୍ତ ରଖିଛନ୍ତି। ଏହା ମାନବିକ ଅଧିକାରକୁ କ୍ଷୁଣ୍ଣ କରୁଛି। କୋର୍ଟଙ୍କ ଏପରି ଆଦେଶ ସମ୍ବିଧାନ ପ୍ରଦତ୍ତ ମୌଳିକ ଅଧିକାର ଧାରା 14, 15 ଏବଂ 17କୁ ଉଲ୍ଲଂଘନ କରୁଛି। ଆଜି ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇ ଓଡ଼ିଶା ହାଇକୋର୍ଟଙ୍କ ରାୟକୁ ଖାରଜ କରିଛନ୍ତି। ଏଣିକି ଦେଶର କୌଣସି ହାଇକୋର୍ଟ କିମ୍ବା ତଳ କୋର୍ଟ ଜାମିନ ପ୍ରଦାନ ବେଳେ ଏଭଳି ସର୍ତ୍ତ ରଖିପାରିବେ ନାହିଁ। ଆଜି ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ ଏ ସମ୍ପର୍କିତ ମାମଲାର ବିଚାର କରି ରାୟ ଦେଇ କହିଛନ୍ତି, ଦଳିତ ଏବଂ ଆଦିବାସୀ ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ ବେଳେ ଓଡ଼ିଶା ହାଇକୋର୍ଟ ଏବଂ ତଳ କୋର୍ଟ ଯେପରି ସର୍ତ୍ତ ରଖିଛନ୍ତି ତାହା ଅତ୍ୟନ୍ତ ଅମାନୁଷିକ। ଓଡ଼ିଶା ହାଇକୋର୍ଟଙ୍କ ଏପରି ଆଦେଶ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠକୁ ହତାଶ ଏବଂ ହତୋତ୍ସାହିତ କରିଛି। ତେବେ ଖଣ୍ଡପୀଠ କହିଛନ୍ତି, କୋର୍ଟଙ୍କ ଏପରି ଜାମିନ ସର୍ତ୍ତ ଅଭିଯୁକ୍ତକୁ ବିନା ବିଚାରରେ ଦୋଷୀ କରିବା ସହିତ ଅଭିଯୁକ୍ତର ମାନବୀୟ ମୂଲ୍ୟବୋଧକୁ କୁଠାରଘାତ କରୁଛି। ତେବେ ଏପରି ସର୍ତ୍ତ ରଖିବା ପ୍ରମାଣିତ କରୁଛି ଯେପରି ବିଚାରାଳୟ ଜାତିଭେଦ ସୃଷ୍ଟି କରୁଛି। କୌଣସି ଉଚ୍ଚବର୍ଗର ଅଭିଯୁକ୍ତଙ୍କ ପ୍ରତି ଏପରି ଆଦେଶ ଦିଆଯାଉନଥିବା ବେଳେ କେବଳ ଦଳିତ ବର୍ଗର ଅଭିଯୁକ୍ତଙ୍କ ପ୍ରତି ଏପରି ଜାମିନ ସର୍ତ୍ତ କାହିଁକି ବୋଲି ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି। ଓଡ଼ିଶାରେ ଖଣି ଖନନ ବିରୋଧୀ ଆନ୍ଦୋଳନ ଚଳାଇ ମାମଲାରେ ଛନ୍ଦି ହୋଇଥିବା ଦଳିତ ଏବଂ ଆଦିବାସୀ ବର୍ଗର ଅଭିଯୁକ୍ତଙ୍କୁ ଜାମିନ ପ୍ରଦାନ ପାଇଁ 2025 ମେ ମାସରେ ଓଡ଼ିଶା ହାଇକୋର୍ଟ ସର୍ତ୍ତ ରଖିଥିଲେ। ଅଭିଯୁକ୍ତ ଜାମିନ ପାଇବାକୁ ହେଲେ ସ୍ଥାନୀୟ ପୋଲିସ ଷ୍ଟେସନରେ 2 ମାସ ସଫେଇ କାର୍ଯ୍ୟ କରିବେ। ଏକ ନିର୍ଦ୍ଦିଷ୍ଟ ମାମଲାର ବିଚାର କରି ହାଇକୋର୍ଟ ଅଭିଯୁକ୍ତକୁ ଗଜପତି ଜିଲ୍ଲା କାଶୀପୁର ପୋଲିସ ଷ୍ଟେସନରେ 2 ମାସ ସଫେଇ କରିବାକୁ ଆଦେଶ ଦେଇଥିଲେ। ପରେ ରାୟଗଡ଼ା ଜିଲ୍ଲା କୋର୍ଟ ମଧ୍ୟ ଅନୁରୂପ ରାୟ ଦେଇଥିଲେ। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ସୁପ୍ରିମକୋର୍ଟ ନିଜ ଆଡ଼ୁ ମାମଲା ଦାୟର କରିଥିଲେ ଏବଂ ଏପରି 8ଟି ମାମଲାର ବିଚାର କରି ଆଜି ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟ ଅନୁଭବ କରିଛନ୍ତି ଯେ ଏପରି ସର୍ତ୍ତ ଅଭିଯୁକ୍ତଙ୍କୁ ଲଜ୍ଜିତ କରିବା ସହିତ ମାନବିକ ଅଧିକାରକୁ କ୍ଷୁଣ୍ଣ କରୁଛି। ତଳ କୋର୍ଟଙ୍କ ଏପରି ଆଦେଶ ସାମ୍ରାଜ୍ୟବାଦୀ ଚିନ୍ତାଧାରା ଏବଂ ସମ୍ବିଧାନ ପ୍ରଦତ୍ତ ସମାନତା ଏବଂ ମାନବୀୟ ମର୍ଯ୍ୟାଦାକୁ ହାନି କରୁଛି। ଏଭଳି ଜାମିନ ସର୍ତ୍ତ ଅସୁନ୍ଦର ଦର୍ଶାଇବା ସହିତ ଜାତିଭେଦ ସୃଷ୍ଟିକାରୀ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେଣୁ ଭବିଷ୍ୟତରେ କୌଣସି କୋର୍ଟ ଏଭଳି ଅତ୍ୟାଚାରିତ ଓ ଜାତିଭେଦ ସୃଷ୍ଟିକାରୀ ଆଦେଶ ଯେଭଳି ନ ଦିଅନ୍ତି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ସବୁ ରାଜ୍ୟର ହାଇକୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ।